ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜୁନ 2023 ମସିହା ଠାରୁ 30 ଜୁନ 2023 ମସିହା, ୟାନି 2023 ମସିହାର ଜୁନ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ତୁଳା, ମନକୁ କଣ୍ଟ୍ରୋଲ ରଖିବେ, କେବେ ବି ନେଗେଟିଭ ଚିନ୍ତା ବିଶେଷ କରନ୍ତୁ ନାହିଁ, ସେଥିରେ ଅସଫଳତା ଦେଖାଦେବ। ସଦାସର୍ବଦା ଶୁଦ୍ଧ ଭାବନା, ଶୁଦ୍ଧ ଚେତନା ଭିତରେ ଚାଲିଲେ ଆପଣଙ୍କୁ ନିଶ୍ଚିତ ରୂପରେ ଧର୍ମର ରାସ୍ତା ଦେଖାଦେବ, ଧର୍ମର ବିଜୟ ହେବ। ଅଧିକ ଆଶାବାଦୀ ହେବା, ଜଲ୍ଦବାଜି ହେବା ଏବଂ ଆଶାବାଦୀ ହୋଇ ଧନ ନିବେଶ କରିବା, ସେଥିରେ ମଧ୍ୟ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାରରେ ମଧ୍ୟ ଲେନଦେନ ମଧ୍ୟରେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା, ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି, କ୍ରୋଧ ରଖିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ, ଆଶାବାଦୀ ହୋଇ ସହଯୋଗ କରନ୍ତୁନି। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ବାଣ୍ଟନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ବିଦେଶ ଯାତ୍ରା, ଦୂରଯାତ୍ରା, ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ବହୁତ ଦିନ ଧରି କର୍ମକ୍ଷେତ୍ରରେ ସଂଘର୍ଷ ଚାଲିଥିଲା, ନିଶ୍ଚିତ ରୂପରେ ଏ ମାସଟି ଅତି ଉତ୍ତମ ଆପଣ ପାଇଁ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ବିବାହ କାର୍ଯ୍ୟରେ ସଫଳତା ମିଳିବ ଏବଂ କେତେକ ବିବାହ କାର୍ଯ୍ୟରେ ବାଧା, ଅନେକ ବାଧା ଦେଖାଦେବ। ଛଳ କପଟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଲଭ୍ ମ୍ୟାଟର ଯଥେଷ୍ଟ ସାବଧାନ ରହିବା, କୌଣସି ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ନିଜର ଚରିତ୍ର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟିଆ ଭୁଲ ଯୋଗୁଁ ଅନେକ ବଡ଼ ବଡ଼ ଭୁଲ ହୋଇଯାଇପାରେ। କୌଣସି ଭୁଲ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କେଉଁଟା ଠିକ୍ ଏବଂ କେଉଁଟା ଭୁଲ ନିଜକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, ଲାଭବାନ ହେବେ। କର୍ମକ୍ଷେତ୍ର ମଧ୍ୟ ଲାଭବାନ ହେବେ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିଥିଲେ ସେଥିରେ ସଫଳତା ଦେଖାଦେବ। କୌଣସି ବ୍ୟକ୍ତି ବିଲ୍ଡର ଲାଇନ୍ ଅଛନ୍ତି, କେମିକାଲ ଲାଇନ୍ ଅଛନ୍ତି, ପେଟ୍ରୋଲିୟମ ଲାଇନ୍ ଅଛନ୍ତି, ନିଶ୍ଚିତ ରୂପରେ ସେଥିରେ ସେମାନଙ୍କୁ ସଫଳ ଦେଖାଦେବ। ଅର୍ଥ ମଧ୍ୟ ଲାଭ ହେବ ବା ପ୍ଲାନିଂ କରୁଛନ୍ତି, ଭବିଷ୍ୟତରେ କାର୍ଯ୍ୟରେ ସଫଳତା ଦେଖାଦେବ। ପରିଶ୍ରମ ଅଧିକା ହେବ, ଫଳ ଟିକେ କମ୍ ମିଳିବ, କାରଣ ଇନକମ୍ ସୋର୍ସ ହାଉସ୍ ଯେଉଁଠାରେ କି ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ଅଛି। ଯଦି ଆପଣ ସଦ୍ମାର୍ଗରେ ରୋଜଗାର କରୁଥାନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଧନର କୌଣସି ବାଧା ଆସିବନି। ଯଦି ଅସଦ୍ ମାର୍ଗରେ ରୋଜଗାର କରୁଛନ୍ତି ବା କୌଣସି ଅକସ୍ମାତିକ ଧନ ପ୍ରାପ୍ତ ହେଉଛି, ସେ ଧନକୁ ରକ୍ଷା କରିବା ବହୁତ ଆବଶ୍ୟକତା ଅଛି। କିଛି ଦାନ ପୁଣ୍ୟ ଧର୍ମ କ୍ଷେତ୍ରରେ ଲଗାନ୍ତୁ, ତାହେଲେ ଆପଣଙ୍କ ଧନ ସୁରକ୍ଷିତ ରହିବ, ଅନ୍ୟଥା ଲୋକସାନ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କଲେ ଏ ମାସଟି ବହୁତ ବଢ଼ିଆ ରହିବ, ଆନନ୍ଦର ଦିନ କଟିବ? ଆଧ୍ୟାତ୍ମିକ ଚେତନା, ଶୁଦ୍ଧ ଚେତନା, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରିବା, ସଦା ସର୍ବଦା ଆଦରତା ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି। ନିଜ ମନକୁ ମଧ୍ୟ, ନିଜ ଶରୀରକୁ ମଧ୍ୟ, ନିଜର ଆତ୍ମାକୁ ମଧ୍ୟ ଏବଂ ସଦା ସର୍ବଦା ଈଶ୍ୱର ପ୍ରେମୀ ହେବା, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା, କାହାର ଅଭିଶପ୍ତ ନେବା ନାହିଁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ଲଗେଇବେନି, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସୁରକ୍ଷିତ ମିଳିବ, ସୁସ୍ଥ ରହିବେ, ଆନନ୍ଦ ରହିବେ ଏବଂ ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ପ୍ରଫୁଲ୍ଲିତ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।